କଟକ ବସ୍ ଟର୍ମିନାଲକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ଦେଇଥିବା ମନ୍ତବ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଗତକାଲି ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ। ଏହା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ଭର୍ତ୍ତୃହରି ଏମିତି କହିବା ଠିକ୍ ହୋଇନାହିଁ। ବିଜେଡି ପାଇଁ ସେ ସାଂସଦ ହୋଇଛନ୍ତି, ଏକଥା ସେ ଭୁଲିଯିବା ଅନୁଚିତ। ଏହି ବସ୍ ଟର୍ମିନାଲ କଟକବାସୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ସୃଷ୍ଟି କରିବ।
ସିଏ ଏଭଳି ମତ ରଖିବାଟା ସେ ଦୁଃଖଦାୟକ ନିଶ୍ଚିତ ଭାବରେ। ଯେଉଁ ନବୀନ ବାବୁଙ୍କର ପ୍ରୋଜେକ୍ଟକୁ ନେଇକରି ଆଜି ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ, ଛଅ ଥର ମଧ୍ୟ ହେବେ। କାହିଁକି ସେ ଯେଉଁ ପ୍ରଗତି ଏବଂ ବିକାଶର ଧାରାରେ ଓଡ଼ିଶାକୁ ନେଇଛନ୍ତି, ଓଡ଼ିଶା ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଏତିକି କଥା କରିନାହାନ୍ତି। ଦେଖନ୍ତୁ, ମୋ ବ୍ୟକ୍ତିଗତ ମତରେ ଏଇଟା ନିଶ୍ଚିତ ଭାବରେ ଇନଡିସିପ୍ଲିନ୍।
କଟକ ବସ୍ ଟର୍ମିନାଲକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବ ଦେଇଥିବା ମନ୍ତବ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଗତକାଲି ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ। ଏହା ଉପରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ଭର୍ତ୍ତୃହରି ଏମିତି କହିବା ଠିକ୍ ହୋଇନାହିଁ। ବିଜେଡି ପାଇଁ ସେ ସାଂସଦ ହୋଇଛନ୍ତି, ଏକଥା ସେ ଭୁଲିଯିବା ଅନୁଚିତ। ଏହି ବସ୍ ଟର୍ମିନାଲ କଟକବାସୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ସୃଷ୍ଟି କରିବ।
ସିଏ ଏଭଳି ମତ ରଖିବାଟା ସେ ଦୁଃଖଦାୟକ ନିଶ୍ଚିତ ଭାବରେ। ଯେଉଁ ନବୀନ ବାବୁଙ୍କର ପ୍ରୋଜେକ୍ଟକୁ ନେଇକରି ଆଜି ପଞ୍ଚମ ଥର ସେ ମୁଖ୍ୟମନ୍ତ୍ରୀ, ଛଅ ଥର ମଧ୍ୟ ହେବେ। କାହିଁକି ସେ ଯେଉଁ ପ୍ରଗତି ଏବଂ ବିକାଶର ଧାରାରେ ଓଡ଼ିଶାକୁ ନେଇଛନ୍ତି, ଓଡ଼ିଶା ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଏତିକି କଥା କରିନାହାନ୍ତି। ଦେଖନ୍ତୁ, ମୋ ବ୍ୟକ୍ତିଗତ ମତରେ ଏଇଟା ନିଶ୍ଚିତ ଭାବରେ ଇନଡିସିପ୍ଲିନ୍।